ଘୁରି ବୁଲୁଛନ୍ତି। ଆମେ ପ୍ରତିଦିନ ସେମାନଙ୍କୁ କିଛି କିଛି ଦାନା ଖାଇବାକୁ ଦରକାର। ସେମାନେ ଚାରିଆଡ଼େ ଆହାର ଖୋଜୁଛନ୍ତି, ଖୋଜି ଖୋଜି ବହୁତ ଆଡ଼େ ସେମାନେ ଖାଇବା ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଆଉ ଆମେ ଯଦି ପ୍ରତିଦିନ ସେମାନଙ୍କୁ କିଛି କିଛି ଦାନା ଖାଇବାକୁ ଦେବା, ସେମାନେ ବହୁତ ଖୁସି ହେବେ। ମୁଁ କିଛି ଦାନା ଆଣିଛି, ବର୍ତ୍ତମାନ ଖାଇବାକୁ ଦେବି, ତମେ ଦେଖ। ଦେଖ, ମୁଁ କିଛି ଖୁଦ ଆଣିଛି ଦେବି ବୋଲି। ମୁଁ ଏବେ ଏଇଠି ବୁଣୁଛି। ଯେତେବେଳେ ସବୁ ପକ୍ଷୀ ଏପଟେ ଯେତେବେଳେ ଯିବେ, ସେମାନେ ଦେଖିବେ ଏଇଠି ପଡ଼ୁଛି ଖୁଦ, ସେମାନେ ନିଶ୍ଚିନ୍ତ ଭାବରେ ଆସିକି ଖାଇବେ। ଦେଖିବା, କିଛି ସମୟ ପରେ ସେମାନେ ଆସିବେ ଆଉ ଏଠି ଖାଇବେ। ଏହିପରି ଖୁଦ ଖାଇବାକୁ ଦେବା। ଆଉ ଯେତେବେଳେ ପକ୍ଷୀମାନେ ଦେଖିବେ ଯେ ସେଠି ଖୁଦ ପଡ଼ିଛି, ସେ ନିଶ୍ଚିତ ଭାବରେ ଆସିକି ଖାଇବେ। ତେଣୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖୁଦ ଦେବେ। ସେ ସକାଳେ ନିଜେ ନେଇ ପକ୍ଷୀଙ୍କୁ ଖାଇବାକୁ ଦେବେ ଆଉ ଏହିପରି କ୍ରିୟାକଳାପର ଭିଡ଼ିଓ କରିବେ ଆଉ ଆମ ପାଖକୁ ପଠାଇବେ। ଧନ୍ୟବାଦ।